ପୋଖରୀରେ ବୁଡ଼ି ବାଳକ ମୃତ୍ୟୁ। ପୋଖରୀରେ ବୁଡ଼ି ଜଣେ ବାଳକର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଦିଗଧର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିହାଣଗଣ୍ଡି ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ରବୀନ୍ଦ୍ର ଜେନାଙ୍କ ପୁଅ ଗିରିଧାରୀ ଜେନା ଓରଫ ବିକି ଜେନା, ବୟସ 10 ବର୍ଷ, ଆଜି ସକାଳ ପ୍ରାୟ 8ଟା ସମୟରେ ନିଜର କିଛି ସାଙ୍ଗମାନଙ୍କ ସହିତ ଘର ପାଖରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ବିକି ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ପୋଖରୀର ଗଭୀର ଭିତରେ ବୁଡ଼ି ଯାଇଥିଲେ। ବୁଡ଼ି ଯାଉଥିବା ସମୟରେ ଚିତ୍କାର ଶୁଣି ପୋଖରୀ ପାଖରେ ଗାଈ ଚରାଉଥିବା ଜଣେ ବ୍ୟକ୍ତି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗଭୀର ଗାତ ଥିବା ପୋଖରୀରୁ ବିକିକୁ ଉଦ୍ଧାର କରିପାରିନଥିଲେ। ଖବର ପାଇ ବିକିର ମା ଡଲି ଜେନା ପୋଖରୀରେ ପହଞ୍ଚି ବିକିକୁ ବଞ୍ଚାଇବାକୁ ଚେଷ୍ଟା କରୁ କରୁ ସେ ମଧ୍ୟ ବୁଡ଼ି ଯାଉଥିଲେ। ସାଙ୍ଗେ ସାଙ୍ଗେ ଗ୍ରାମବାସୀ ପୋଖରୀରେ ପହଞ୍ଚି ଡଲିଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ପରେ ଖବର ପାଇ ଘଟଣାସ୍ଥଳରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀ ବହୁ ଖୋଜାଖୋଜି କରିବା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ବିକିକୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଶବକୁ ଜବତ କରିବା ସହ 7/2023ରେ ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ରବୀନ୍ଦ୍ରଙ୍କ ଏକମାତ୍ର ପୁଅ ବିକିର ମୃତ୍ୟୁରେ ନିହାଣଗଣ୍ଡି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ଦିନ ମଜୁରିଆ ଭାବେ କାମ କରୁଥିବା ରବୀନ୍ଦ୍ର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ସିପୁ ଦାସ, ଘର ହେଲା ନିଆଣଗଣ୍ଡି।
କ'ଣ କହିବେ ଆପଣ, ଯେଉଁ ମୃତ ବିକିର କ'ଣ ହେବେ?
ମୁଁ ବିକିର କାକା ହେବି।
କ'ଣ କହିବେ, ଘଟଣା କ'ଣ ଥିଲା ଟିକେ କୁହନ୍ତୁ।
ଘଟଣା ତ ସାର୍ ସେମିତି କିଛି ଜାଣିନଥିଲି, ଆଉ ମୁଁ 5 କିଲୋମିଟର ଦୂର ପଳେଇଥିଲି। ତାପରେ ଘରକୁ ଫୋନ୍ କଲା ଯେ ଆଉ ଏମିତି ତାଙ୍କର ହେଲା ମାନେ ତାଙ୍କ ମୃତଦେହ ମାନେ ଭାସି ନଥିଲା, ପାଣିରେ ବୁଡ଼ିକି ଥିଲା। ତାପରେ ହେଲା ଆମର ଭାଇ ଜଣେ ହେବେ, ତାପରେ ଫାୟାର ବାଲା ବି ଯାଇଥିଲେ, ଫାୟାର ବାଲା ସେମିତି କିଛି କରିପାରିଲେନି। ଆଉ ଭାଇ ଜଣେ ଥିଲେ, ସେ ଭାଇ ଜଣେ ତାଙ୍କୁ ଉଦ୍ଧାର କଲେ। ଆଉ ଉଦ୍ଧାର କରିବା ପରେ ତାପରେ ତ ଆଉ କିଛି କହିପାରିବିନି ସାର୍, ଆଉ ସେମିତି କିଛି ନାହିଁ, ସେମିତି ଆଉ।
ସକାଳୁ ସେ କେତେ ହଁ, ସକାଳୁ ସେ ଛୁଆ କେତେବେଳେ ଯାଇଥିଲା, କ'ଣ ଖବର ଅଛି?
ତାଙ୍କ ନିଜ ଲୋକ ମୁଁ ଆଉ। ସେମିତି ତ କିଛି କହିପାରିବିନି ସାର୍। ତାଙ୍କୁ ଆମର ହେଲା ଗୋଟେ ଛକ ଅଛି, ସେ ଛକ ପାଖରେ ତାଙ୍କୁ ଥରେ ଦେଖିଥିଲି। ସେ ଥରେ ଦେଖିବା ଭିତରେ ସାଇକେଲରେ ଯାଇଥିଲେ, ତାପରେ ଆମକୁ ସେମିତି କିଛି ଦେଖିନି।
ମୋ ନାଁ ଡଲି।
କ'ଣ କହିବେ ଆଜି ଆପଣଙ୍କର ପୁଅ?
ଆଉ ମୋ ପୁଅ କହିଲା, ଆଉ ତୁ ମଟର ସିଝେଇଥା, ମୁଁ ଗାଧୋଇ ଆସେ, ଆଉ ଗାଧୋଇ ଖାଇଲେ ସାଙ୍ଗ ହେଇକି ଭାତ ଖାଇବା, ରାନ୍ଧିଥା। ମୁଁ ଯାଇକି ଶାଗ ଆଣିଥିଲି। ମୋତେ କହିଲା ଶାଗ ଆଣିତୁ, ମୁଁ ଯାଇକି ଶାଗ ଆଣିଥିନି, ରୁଞ୍ଚି ବୋଲି ରଖିଦେଇଛି। ଶାଗ ରୁଞ୍ଚିନି, ମୁଁ ମସଲା ବାଟିଛି, ସେଟାକୁ ସିଝେଇ ଦେଇଛି ମଟର। ଆଉ ସେ ଯାଇଛି ଗାଧୋଇ, କହିଲା ମୁଁ ଏଇନା ଗାଧୋଇକି ପଳେଇ ଆସିବି, ତୁ ଭାଜୁ ରାନ୍ଧୁଥା, ମୁଁ ଆସିଲେ ଖାଇମି। ଆଉ କହିକି ତ ସେପଟେ ମୋ ପୁଅ ଯାଇଛି, ଗଲା ଯାଇଛି, ଆଉ ଫେରିନାହିଁ।
ଆପଣମାନେ କେତେବେଳେ ଖବର ପାଇଲେ?
ମୁଁ ପାଇନି ଏଇ 8:30 ବେଳକୁ ଖବର।
ଛୁଆ କେତେବେଳେ ଯାଇଥିଲା ଗାଧୋଇବା?
ଛୁଆ ଯାଇଥିଲା 8ଟା ବେଳକୁ।
ତାପରେ ଆପଣ ଯାଇକି ଖୋଜାଖୋଜି
ଆଉ ମୁଁ ଯାଇକି, ମୋତେ ଆସିକି କହିଲାଠୁ ମୁଁ ଯାଇକି ଗନି, ଦେଖିନି ଯେ ମୋ ଛୁଆ ନାହିଁ।
ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସାଗର ଦାସ।
ଘର?
ନିହାଣଗଣ୍ଡି।
ଆଉ ମୃତ ବିକିର କ'ଣ ହେବେ?
କାକା ହେବି।
କ'ଣ କହିବେ ଆଜି କେମିତି କ'ଣ ସେ ପୁଅ ପୋଖରୀ ବୁଡ଼ି ଯାଇଥିଲା, ଆପଣ କେମିତି କ'ଣ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଟିକେ କୁହନ୍ତୁ।
ମାନେ ଶୁଣନ୍ତୁ, ସକାଳୁ ମୁଁ ବସିଥିଲି ସେଠି, ଗୋଟେ କ୍ଲବ୍ ଘର ଥିଲା। ସିଏ ସାଇକେଲ ତାଙ୍କ ଘରୁ ଟିକେ ପମ୍ପ ମାରିବା ପାଇଁ ଆଉ ଗୋଟେ ଛୁଆ ସାଙ୍ଗେ ଗଲା। ଯିବାରୁ ମୁଁ କହିଲି ପମ୍ପ ମାରିକି ଆସିବ ବୋଲିକି। ତାପରେ ପମ୍ପ ମାରିକି ତାର ଆସିକି ସାଇକେଲ ରଖିକି, ଆଉ ସେ ଭାଉଜ ଯିଏ ଘରେ ଥିଲେ ସେ କୁଆଡ଼େ ଯାଇଥିଲେ ଟିକେ, ଏ ଛୁଆଙ୍କ ସହିତ ପଳେଇଥିଲା ପୋଖରୀକି ଗାଧୋଇବା ପାଇଁ। ଆଉ ସେ ପୋଖରୀ ତ ବର୍ତ୍ତମାନ ଏଇନା ବହୁତ ଖରାପ ପୋଖରୀ ହେଇଯାଇଛି। ଆଉ ସେ ପୋଖରୀରେ ଛୁଆ ଗାଧୁ ଗାଧୁକା କେମିତି ବୁଡ଼ି ଯାଇଛି। ଆଉ ଜଣେ ଥିଲେ, ଚେଷ୍ଟା କଲେ ତାକୁ ବଞ୍ଚାଇବା ପାଇଁ, ସେ ଯେତେବେଳେ ନ କରିପାରିଲେ, ସେ ଗାଁରେ ଖବର ଦେବାରୁ ବହୁତ ଲୋକ ଯାଇଥିଲେ, କିନ୍ତୁ ସାହସ କରିକି ଆଉ ଜଣେ ପିଲା ଖୋଜୁଥାଏ ଚାରିଆଡ଼େ, ତାଙ୍କ ନାଁ ଆଲୋକ ବୋଲିକି। ଆଉ ତାପରେ ଆମେ ବାପ ପୁଅ ହେଇ ଯାଇ ଖୋଜିଲା ଭିତରେ ପୋଖରୀଟିକୁ ଫାୟାର ବାଲା ବି ଆସି ଖୋଜିଲେ, ପାଇପ୍ ନ ପାଇବାରୁ ତାପରେ ସେ ଛୁଆର ମୁଣ୍ଡ ମୋ ଗୋଡ଼ରେ ଥରେ ବାଜିଲା। ବାଜିଲା ଯେତେବେଳେ ଟିକେ ଅଲଗା ପ୍ରକାର ଲାଗିଲା। ତାପରେ ଫେଣି ଖୋଜିଲି, ତାପରେ ଚହଲିଗଲା ସେ ଛୁଆ, ପଳାଇଗଲା ପାଣିରେ କିଛି ଆଡ଼କୁ। ତାପରେ ମଝି ଭିତରେ ଖୋଜିଲା ଭିତରେ ସାଇଡ଼୍ରେ ଆସିକି ସେ ଗୋଡ଼ ମଝିରେ ଢୁକି ଯିବାରୁ ତାକୁ ଚାପିକି କାନ୍ଧରେ ପକାଇ ଦେଲା ବେଳକୁ ଦେଖିଦେଲି ଅନେଇଛି ଛୁଆଟି। ଆଉ ସେ ଛୁଆର ବାହାରେ ଦେଖିଲି ତା ଜୀବନ ଅଛି କି ନାହିଁ ମୁଁ ଜାଣିନି। ମେଡ଼ିକାଲ ନେଲେ ଭାଇ। ତାପରେ ଆମ ଡକ୍ଟର ଅଧିକାରୀ ସାର୍ କହିଲେ ଯାର ମୃତ୍ୟୁ ଘୋଷଣା ହେଇଯାଇଛି।